ଉପରେ ଯୋଉ ମିଟିଂ ଫିଟିଂ ହେଲେ ଭଲ ଇଏ। ଆଚ୍ଛା, ହଉ, ଉପରେ ବି।
5 ବର୍ଷ ଗଲେ କିସ୍ କରିବେ ଆଜ୍ଞା? କଟି ଗଲେ ଆଉ ତାର ପାଖରେ ଅଛି କି?
ଟିକେ ତଥାପି ସେ ସିନିୟର ଛାଡ଼ିଦେଲେ।
ସିନିୟର ବୋଲେ କଣ ହେବ ଆଜ୍ଞା? କାମ କରିକି ଏକା କାମ କରିବା ଲୋକ ଏବେ ଯାଏଁ ଆଛୁ।
ମଣ୍ଡଳୀର ଲୋକ କିଏ ଏଠି?
ଗୋଟେ ମଣ୍ଡଳୀ।
କୁହ, କଣ?
ଆଜ୍ଞା,
ଆସିଲେ ନା?
ମୁଁ ଫେରିଲି ଆହୁରି।
ଓ ଭାଇ, ସେଟା ପାଇଁ।
ବେନର ପୁରା ବେନର tere tere.
ସମସ୍ତଙ୍କୁ ନମସ୍କାର। ଆଉ ଯେଉଁଭଳି ଭାବରେ ଆପଣମାନେ ସ୍ୱାଗତ କଲେ, ଏଇଟା ସବୁଦିନ ପାଇଁ ମନେ ରଖିବା ଭଳିଆ ହେଇଛି। ଆପଣଙ୍କର ଗାଁରେ କ'ଣ ସୁବିଧା ଅସୁବିଧା କ'ଣ ଅଛି ଜଣେଇଲେ କରିବା ପାଇଁ ଚେଷ୍ଟା କରିବା। ଆଉ ଆପଣମାନେ ଭଲରେ ଅଛନ୍ତି ତ?
ହଁ ସାର୍।
କ'ଣ ଅସୁବିଧା ଅଛି କୁହ।
ଦାଦା।
କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି କୁହ। କାହିଁକି ମୋର ସେପଟେ ପତ୍ର ଯିବାର ଅଛି।
ହଁ ସାର୍। ହଁ ସାର୍।
ଆଉ ସାଡ଼େ ପ୍ରୋଗ୍ରାମ ଅଛି, ତେଣୁକରି ମୁଁ ଟିକେ ବ୍ୟସ୍ତ ଅଛି। ଆଉ ଦିନ ମୁଁ ଆସିବି, ଏପଟ ବୁଲିବାକୁ ଆସିବି। ଆସିଲେ ବସିବା, କଥା ହେବା, କିଛି ସମୟ ରହିବି। କିନ୍ତୁ ଆଜି ସମୟ ଦେଇପାରୁନି, ମୋ ସେପଟ କାର୍ଯ୍ୟକ୍ରମ ଅଛି, ତେଣୁକରି ମୁଁ ଯିବାକୁ ପଡ଼ିବ। ତଥାପି ଆପଣମାନେ ଯେଉଁଭଳିଆ ଖୁସିରେ, ଯେଉଁଭଳିଆ ଇଏରେ ସ୍ୱାଗତ କଲେ, ତେଣୁକରି ମୁଁ ଆସିଲି। ଆସିକି ଆପଣଙ୍କ ସହିତ କିଛି ସମୟ ବିତେଇବି ବୋଲି ଆସିଲି। ଆଉ କ'ଣ ସୁବିଧା, କ'ଣ ଅସୁବିଧା ମୋତେ ଟିକେ ସଂକ୍ଷେପରେ କୁହ। ଯଦି ଆମ ଦ୍ୱାରା ଯଦି ହେଇପାରିବ, ତାହେଲେ ଆମେ ସେଟାକୁ କରିବା ପାଇଁ ଚେଷ୍ଟା କରିବା।
ସର୍ବପ୍ରଥମେ ଏଠାରେ ଉପସ୍ଥିତ ସମସ୍ତଙ୍କର ସମ୍ମାନୀୟ ବିଧାୟକ ସାର୍ ଏବଂ ଆମର ସମିତି ସଭ୍ୟ, ପୂର୍ବତନ ଜିଲ୍ଲା ସୁରକ୍ଷିତ କର୍ଣ୍ଣଲ ସାର୍ ଆଉ ଆମର ପୂର୍ବତନ ସରପଞ୍ଚ ଆଜ୍ଞା ଆଉ ବିଧାୟକ ସାର୍ଙ୍କ ଦ୍ୱାରା ଆସିଥିବା ସମସ୍ତ ଅତିଥି ଏବଂ ସମସ୍ତ ଉପସ୍ଥିତ ମହାମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ବିଧାୟକ ସାର୍ଙ୍କୁ ଜଣାଇବାର ବା ତାଙ୍କ ପାଖେ ଆମେ ଯେଉଁ ଭିକ୍ଷା ମାଗିବାର ଉଦ୍ଦେଶ୍ୟ ଅଛି, ଆମର ଲକ୍ଷ୍ମୀପୁର ଗ୍ରାମ ତରଫରୁ ଆଉ ପ୍ରଥମ ହେଲା ପ୍ରତ୍ୟେକ ପ୍ରତ୍ୟେକ ଗ୍ରାମରେ ବି କିଛି କିଛି ଅସୁବିଧା ରହିଛି, ସେଇଟା ବି ମୁଁ କିଛି କହିବି। ଆଉ ମେନ୍ ରହିଲା ଆମର ଯେଉଁଟାକି ଆମେ ଗୋଟେ ଧର୍ମ ହିସାବରେ ଗୋଟେ ଘରଟା ମାନେ ଅନୁଷ୍ଠାନଟା ଗୋଟେ ମରାମତି କରୁଛୁ। ଏଟାକୁ ଆମେ ଭାବିବା ନା ଯେ ଏଇଟା କେଉଁଠି କେଉଁ ସଂସ୍ଥା ତରଫରୁ, କେଉଁ ଅନୁଷ୍ଠାନ ତରଫରୁ କିଛି ପାଇଛି ବୋଲି କିଛି ନାହିଁ। କିନ୍ତୁ ଏଟାରେ ଯେଉଁଦିନ ଆମେ ଗୋଟେ ଧର୍ମ ଧରୁ, ସେଦିନରୁ ଆମେ କେମିତି ପୂର୍ବରେ ନିଜ ଗୋଡ଼ରେ ନିଜ ଠିଆ ହେଇକିରି, ଆମର ଅଜାମାନେ ସେମାନେ ଯାହା ହେଲା ପୂଜା କରିକିରି ନିଜ ଗୋଡ଼ରେ ନିଜେ ଇଏରେ ଠିଆ ହେଇକିରି ସେମାନେ ଯାହା କିଛି ତାଙ୍କର ଇଏକୁ ସମ୍ପୂର୍ଣ୍ଣ କରିଥିଲେ, ସେଇ ହିସାବରେ ଆମେ ବି ଏଠି ଚିନ୍ତା କଲୁ ଆମ ଭବିଷ୍ୟତ ପାଇଁ, ନିଜର ପିଲାମାନଙ୍କ ପାଇଁ, ନିଜର ଏରିଆ ପାଇଁ କେମିତି ଆମେ ଗୋଟେ ଭଲ ଘର ବାନ୍ଧି ପାରିବା। ଏଇଟାକୁ ଗୋଟେ ସ୍ୱପ୍ନ ରଖିକିରି ଆମେ ଯେଉଁ ସମସ୍ତେ ଗରିବ ଏବଂ ବିଧବା, ଅନାଥ ଏ ସମସ୍ତଙ୍କ ଦ୍ୱାରା କିଛି ଆମେ କିଛି କିଛି ଦାନ ଦେଇ ବା ଏବେ ଫାଉଣ୍ଡେସନ୍ ପକାଇବା ବେଳକୁ ଗୋଟେ କିଛି କିଛି ଦାନ ଦେଇ ଆଉ ଛାତ ପକାଇଲା କିଛି କିଛି ଦାନ ଦେଇ, ଇଟା କାଟିଲା କିଛି ଦାନ ଦେଇ, ଏମିତି ଏମିତି କିଛି ଆମେ ବଜେଟ୍ କରିକି ମଧ୍ୟ ଆଜି ଘରଟା ଆମେ ଏତିକି କରିଛୁ। ଆଉ ଆମର ଏତିକି ଗୁହାରି ଯେ କିଛିଟା ବର୍ତ୍ତମାନରେ କିଛି ଆମ ପାଇଁ କିଛି ସରକାର ମଧ୍ୟ କିଛି ସାହାଯ୍ୟ ରହିଛି। ତ ଆମେ ଗୋଟେ ମହାନ ପିଲା ନ କାନ୍ଦିଲେ ମହା କ୍ଷୀର ଦେବୁନି, ସେ ଲେଖାରେ ଆମର ସାର୍ମାନେ ଅଛନ୍ତି ଆଉ ଆମେ ନେତାମାନେ ଅଛନ୍ତି, କିଛି ଆମେ ଦ୍ୱାରା ସେମାନେ ଉପକୃତ ବଡ଼ ହେଲେ ସେମିତି କିଛି ନାହିଁ, କିନ୍ତୁ ଦେଖିଲେ ଆମେ ଦ୍ୱାରା ହିଁ ସେମାନେ ବଡ଼ ହେଇଛନ୍ତି। କିନ୍ତୁ ସେହି ଯିଏକି ଆମେ ନେତା ବାପା ଭଳି ଅଛନ୍ତି, ସେମାନଙ୍କ ପାଖରେ ଆମେ କିଛିଟା ଆମର ଗୁହାରି କରିବା। ତ ଏତିକି କାମ ହେଲା ପରେ କିଛିଟା ଆମକୁ ବାଧ୍ୟତା ତ ନାହିଁ, ଏତିକି ସେତିକି ଦିଅ ବୋଲିକି ଆମେ କିଛି କହିବା ନାହିଁ, କିନ୍ତୁ ଆମର ଗୋଟେ ଜଷ୍ଟ ମାନେ ଜଣାଇବା ଇମ୍ପୋର୍ଟାଣ୍ଟ ଯେମିତି କଥା ସେମିତି ଆମେ ଜଣାଇବା ପାଇଁ ଚାହୁଁଛୁ କି ଏଇ ସମସ୍ତଙ୍କ ଉପକାରିତା ନିମନ୍ତେ, ସମସ୍ତଙ୍କ ଉନ୍ନତି ନିମନ୍ତେ ଏରିଆ ପାଇଁ କିଛି ଏ ଘର ପାଇଁ ବୋଲିକି କିଛି ଏମିତି ଯୋଜନା ଅଛି କି ବା କିଛି ଆମକୁ ସାହାଯ୍ୟ ଦିଆଯିବ କି, ଏଇସବୁ ଆମେ ଚିନ୍ତାଧାରା ରଖିବା ବୋଲିକି ଆଜି ସାର୍ ଆପଣଙ୍କୁ ଆମେ
ଠିକ୍ ଅଛି, ଠିକ୍ ଅଛି।
କହିଛୁ।
ଆଚ୍ଛା, ମୁଁ ହଁ, କଣ କଣ?
ତାପରେ ସାର୍ ଆଉ ଗୋଟେ ଜିନିଷ, ଏଇ ସାହିରେ ଯୋଉ ନଳକୂପ ଅଛି ସାର୍, ସେଟାକୁ ବାରମ୍ବାର ତାର ୱାଶ କରାହେଲା, ସେଥିରେ ବାରମ୍ବାର ରଙ୍ଗ ପାଣି ବାହାରୁଛି। ତେଣ୍ଡିକିରି ଗୋଟେ ଅଧଘଣ୍ଟା ପାଣିରେ ରଖିଦେଲେ ତାକୁ ହଳଦିଆ ପୁରା ହେଇଯାଉଛି। କେତେ ପଞ୍ଚାୟତ ତରଫରୁ ବି ସେଟା ୱାଶ କରାହେଲା, ସବୁ କରାହେଲା, ସେଟା ହେଉନାହିଁ। ବହୁତ ବର୍ଷର ନଳକୂପଟା, ସେଟାକୁ ସେ ନଳକୂପ ମାଧ୍ୟମରେ ଗୋଟେ କୂଅଟା ଅଛି, କୂଅ କରିକି ତାକୁ ପାଇପ୍ ମଧ୍ୟ ଆଣିକିରି କିଛି ଗାଁରେ କରିବା ପାଇଁ ବୋଲିକି କିଛି ପଲ୍ଲୀ ସଭାରେ ମଧ୍ୟ କିଛି ହଁ, କୂଅଟା ଗୋଟେ ଝରଣାର ଅଛି ସାର୍।
କୂଅଟା ଅଛି?
ହେଲେ ସେ ନଳକୂପଟା ବହୁତ ବର୍ଷ ହେଲା, ସେଟା କିଛି କାମ ଦେଉନାହିଁ। ସେ କୂଅ କରିକିରି ସେଠୁ ପାଣି ଏପଟେ ଉଠେଇକି
କୂଅଟା ଆଣିବ ବୋଲେ ସେଟା କ'ଣ ହବ? ପମ୍ପ ଲଗେଇବା ମୁଁ ବୁଝୁଛି, ଆମର ସମିତି ସଭ୍ୟ ଆଜ୍ଞା ଅଛନ୍ତି, ମୋତେ କହିବେ ପରେ। ଆଉ ସବୁ ତ ଗୋଟେ ଥର ହେଇପାରିବ ନାହିଁ, ଆସ୍ତେ ଆସ୍ତେ କରିବା। ଆଉ ଯେଉଁ କାମ ଆଗ ହେବ ସେଟା ଆଗ କରିବା, ଯେଉଁ କାମ ପଛରେ ହେବ ସେଟା ବି ନିଶ୍ଚୟ କରିବା। ଆମେ ଚେଷ୍ଟା କରିବା, ଯେଉଁମାନଙ୍କ ଦ୍ୱାରା, ଯେଉଁ ଅଫିସରମାନଙ୍କ ଦ୍ୱାରା ହେବ, ସେ କାମଟାକୁ ଆମେ କରିବା ପାଇଁ ଚେଷ୍ଟା କରିବୁ। ଆଉ ଏ ଯେଉଁ କମ୍ୟୁନିଟି, ଏ ଯେଉଁ ହାଲଟା ଯେଉଁଟା କହିଲେ, ଯେଉଁଟା ଚର୍ଚ୍ଚ ବନ୍ଧ, ଆଉ ଆକୁ ମୁଁ 2 ଲକ୍ଷ ଟଙ୍କା ସାଙ୍କସନ୍ କଲି, ହେଲା।
ସାର୍।
କଥା ଆଉ କ୍ଷମା କରିବେ, ମୁଁ ଟିକେ ମାନେ ବ୍ୟସ୍ତ ଅଛି, ସିଆଡ଼େ ଯିବାର ଅଛି, ଆପଣମାନେ ଜାଣିଥିବେ। ଆଉ ତେଣୁକରି ଆଉ ବେଶୀ ସମୟ ମୁଁ କଟେଇ ପାରୁନାହିଁ। ଆଉ ତନ୍ଦ୍ରା ତନ୍ଦ୍ରାରେ ଆପଣମାନେ ଯାହା କହିଲେ ମୁଁ ତାକୁ ସଂକ୍ଷେପରେ କହିଦେଲି। ଆଉ ତେଣୁକରି ସମସ୍ତ ଯେତେ ସବୁ ଅଛନ୍ତି ସମସ୍ତଙ୍କୁ ନମସ୍କାର, ମା ମାନଙ୍କୁ ନମସ୍କାର। ସବୁ ଭଲରେ ଥାଆନ୍ତୁ, ଖୁସିରେ ରହନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କୁ ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ଏତିକି ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି। ଆଉ ମୁଁ ଟିକେ ଯିବା ପାଇଁ ସମୟ ହେଲା, ମୋତେ ବିଦାୟ ଦିଅ।